ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆସିକି ମୁଁ ପହଞ୍ଚିଯାଇଛି ଆମର ବଡ଼ଗଡ଼ରେ। ତ ବଡ଼ଗଡ଼ରେ ତ ଆପଣ ଜାଣିଥିବେ ଆମର କେମିତି ପ୍ରକାର ହେଉଛି ଆମର ଗଣେଶ ପୂଜା। ପୁରା 61 ଫୁଟର ଗଣେଶ ହେଇଛନ୍ତି। ଆଉ ଦେଖନ୍ତୁ, ଗେଟ୍ ବି ପୁରା ବହୁତ ସୁନ୍ଦର ଭାବରେ କରିଛନ୍ତି, ଲାଇଟ୍ ବି ଡେକୋରେସନ୍ କରିଛନ୍ତି। ପୁରା କଳ୍ପନା ଛକରୁ ଆମର ଠାକୁର ମୂର୍ତ୍ତି ପର୍ଯ୍ୟନ୍ତ ପୁରା ଲାଇଟ୍ ପୁରା ହେଇଛି, ଠିକ୍ ଅଛି। ତ ଆରଥରକ କରିଥିଲେ ଟାଇଟାନିକ୍ ଗେଟ୍, ମାନେ ମେନ୍ ଗେଟ୍। ତ ଏଥରକ କରିଛନ୍ତି ଆମର ଦେଖନ୍ତୁ, ଆକାଶ ଯାନ ଯେଉଁଟା କରୁଛନ୍ତି, ପୁରା ବହୁତ ବଢ଼ିଆ ସେ କରିଛନ୍ତି ଡେକୋରେସନ୍ଟା। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ମାନେ ବହୁତ ଭଲ ଭାବରେ କରିଛନ୍ତି। ଆଉ ଏଥରକ ମାନେ ଲାଇଟ୍ ଡେକୋରେସନ୍ ପୁରା ବଢ଼ିଆ ସେ କରିଛନ୍ତି, କାହିଁକି ନା ସବୁଥରକ ଏମିତି ଅଳ୍ପ ଅଳ୍ପ ଲଗେଇ ଦିଅନ୍ତି ଲାଇଟ୍ ତ, କିନ୍ତୁ ଏଥରକ ପୁରା ଫାଷ୍ଟ କଳ୍ପନାରୁ ଆମର ପୁରା ଆମର ଷ୍ଟେସନ୍ ବା ଯେଉଁ ଆମର ଅଛି ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନ୍ ପାଖ ଯାଏଁ ସେଇଟା ପୁରା ଡେକୋରେସନ୍ କରିଛନ୍ତି ଲାଇଟ୍। ଆଉ ବହୁତ ବଢ଼ିଆ ସବୁ ସଜେଇଛନ୍ତି, ସବୁ ଇଏ କରିଛନ୍ତି। ତ ଏବେ ଆସିକି ମୁଁ ପାଖାପାଖି ପହଞ୍ଚିଲାଣି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପହଞ୍ଚି ସେଠି ଆମର ମେଲୋଡ଼ିର ଆରେଞ୍ଜ ବି ହୋଇଛି। 8 ଦିନ ପୁରା ମେଲୋଡ଼ି ହେଉଛି। ତା ସହିତ ଭୋଜନ ବି କରୁଛନ୍ତି, ପ୍ରସାଦ ଗ୍ରହଣ ପାଇଁ ଲାଷ୍ଟ ଦିନ ରଖିଛନ୍ତି। ଆଉ ଆମର ବୁଧବାର ଦିନ ତାଙ୍କର ଭସାଣି କରିବେ। ଭସାଣି ତ ସେମାନେ କରୁନାହାନ୍ତି, ମାନେ ସେଇଠି ହିଁ ବାଜା ବଜେଇକି ସେଇଠି ହିଁ ସେମାନେ ଭସାଣି କରୁଛନ୍ତି, କାହିଁକିନା ଏତେ ବଡ଼ ଠାକୁରଙ୍କୁ ତ ଆଉ କୁଆଡ଼େ ନେଇକି ଯାଇହେବନି, ତ ସେଇଠି ହିଁ ସେମାନେ କରୁଛନ୍ତି। ତ ଏବେ ଆସିକି ଆମେ ପୁରା ପହଞ୍ଚିଗଲୁଣି। ଏବେ ଆମର ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଖେଳନା ଆମର। ଦେଖନ୍ତୁ, ଏଇଠି ହିଁ ମେଲୋଡ଼ିଟା ହେଉଛି। ଯେହେତୁ ସାଉଣ୍ଡଟା ବାଜିଲେ ଆମର କପିରାଇଟ୍ ବାଜିବ, ସେଥିପାଇଁକି ମୁଁ ସାଉଣ୍ଡଟା ଦେଇନି। ତ ଏଇଠି ଲାଇଟ୍ ଆମର ସବୁ ଦେଖନ୍ତୁ, ଲାଇଟ୍ ଜଳୁଛି, ମାନେ ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଆମର ମେଲୋଡ଼ି ହେଉଛି, ପ୍ଲସ୍ ଠାକୁରଙ୍କୁ ମାନେ ମୁଁ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 61 ଫୁଟର ଠାକୁର ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆମର ମୂଷକ ରାଜଙ୍କୁ ବି କରିଛନ୍ତି ରୂପାରେ, ଠାକୁରଙ୍କ ପାଦ ବି ହେଇଛି ରୂପାରେ। ସବୁଥର ଗୋଟେ କରିଦେଲେ, ଏବେ ଦୁଇଟା ପାଦ ପୁରା କରିଛନ୍ତି ରୂପାର। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଠାକୁରଙ୍କୁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିଦେବେ, ଠିକ୍ ଅଛି। ଆଉ ଆପଣଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।